ବନ୍ଧୁ, ଓଡ଼ିଶା ନ୍ୟୁଜ୍ ପାଇବିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟ। ଦର୍ଶକ ବନ୍ଧୁ, ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ, ଇଏ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ଥିବା ଗୌଡ଼ପୁଟୁ ପଞ୍ଚାୟତରେ ପହଞ୍ଚିଛୁ। ଯେହେତୁ କି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଗୌଡ଼ ଭାଇ, ଗୌଡ଼ ଭାଇମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବି, ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଜଣେ ଜାତିରେ ଗୌଡ଼, ମୁଁ କହୁନି ମୁଁ ଜଣେ ଜାତିରେ ଗୌଡ଼, ମୁଁ ଜଣେ କ୍ଷତ୍ରିୟ ବଂଶ। ମୁଁ ଚାହୁଁଛି ଯେ ମୋ ସଂଗଠନ ଆଗକୁ ଯାଉ, ଏ ସଂଗଠନ ମଜବୁତ ରହୁ। ଦର୍ଶକ ବନ୍ଧୁ, ଆମ ଗହଣରେ ମଧ୍ୟ ସଭାପତି ବାବୁ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଆଜ୍ଞା, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟି ଦେବେ?
ମୋ ନାଁ ହାଡ଼ିବନ୍ଧୁ ବେହେରା।
ଆଜ୍ଞା, ଆଜି ଯୋଉ ସଂଗଠନ କଲେ, ଯୋଉ ଜାତି ଭାଇ ଗୌଡ଼ ମାନେ ନେଇକି ଆଜି ସଂଗଠନ ଗୋଟେ କଲେ, କଣ କହିବେ ଆଜ୍ଞା ଏ ବିଷୟରେ?
ଆଜି ଯେଉଁ ଆମ ଜାତି ପଛୁଆ ଥିଲା, ଆଜି ଯେଉଁ ସଂଗଠନ ହେଇଛି, ଆଗକୁ ଏହାକୁ କେମିତି ଆମେ ସୁଦୃଢ଼ କରିବୁ ସେଥିପାଇଁ ଚିନ୍ତା କରୁଛୁ। ଅବହେଳିତ ନିଷ୍ପେଷିତ ଥିବା ଆମର ସମାଜ ଭାଇମାନଙ୍କୁ ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ଯୋଉ ସଂଗଠନ କଲେ, ଏମିତି ଆଗରୁ ତ ସଂଗଠନ ଆପଣଙ୍କର ନଥିଲା, ଏବେ ବର୍ତ୍ତମାନ ଏମିତି କଣ ମନୋଭାବ ହେଲା, କାହିଁକି ସଂଗଠନକୁ ଆସିଲେ, କଣ କହିବେ?
ଆଗରୁ ଥିଲା ସଂଗଠନ, କିଛି ମଝିରେ ଦୁର୍ବଳ ହେଇଗଲା। ଆମମାନଙ୍କର ଅସହଯୋଗ ଯୋଗେ ଲୋକମାନଙ୍କର, ଆମର ପିତୃପୁରୁଷମାନେ ଥିଲେ, ସେମାନଙ୍କୁ ଆମେ କିଛି କହିପାରୁନଥିଲୁ, ଯଦ୍ୱାରା କି ସେମାନେ ଯେଉଁ ପୂର୍ବ ପିଢ଼ି ଥିଲେ, ସେମାନଙ୍କର ଉତ୍ତରାଧିକାରୀ ଆମର ପୂର୍ବ ପିଢ଼ି ଥିଲେ, ବାପା, ଜେଜେବାପା, ମଉସା ଏମାନେ ଥିଲେ, ତାଙ୍କୁ ଆମେ କିଛି କହିପାରୁନଥିଲୁ।
ବର୍ତ୍ତମାନ ଆଜ୍ଞା ଗୋଟେ କଥା କହିବେ, ବର୍ତ୍ତମାନ ଯୋଉ ଆପଣ ସଭାପତି ହିସାବରେ ଯୋଉ ଆପଣଙ୍କୁ ଆଜି ଘୋଷଣା କରାଗଲା ଯେ ଆପଣ ଜଣେ ଉପସ୍ଥିତ ରହିଛନ୍ତି ସଭାପତି, କିନ୍ତୁ ଆପଣଙ୍କର ଏମିତି ମାନେ କେତେ ଦୂର ଏଇ ସଂଗଠନକୁ ଆଗକୁ ନେବେ, କଣ ଏ ବିଷୟରେ କହିବେ?
ଦୁଃଖର ବିଷୟ। ତେଣୁ ନିଶ୍ଚିତ ଭାବେ ଆମେ ଆଗକୁ ନେବାକୁ ଚେଷ୍ଟା କରିବୁ ନିଶ୍ଚିତ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ପ୍ରହ୍ଲାଦ ପ୍ରଧାନ।
ଏଇ ଯୋଉ ଆଜି ଆପଣ ଗୌଡ଼ ଜାତିର ଗୋଟେ ସଂଗଠନ ହେଲା, ଆପଣ କଣ ଏମିତି ମନୋଭାବ ହେଲା, କାହିଁକି ସଂଗଠନ ଗଢିବା ପାଇଁ ଏତେ ଇଚ୍ଛୁକ ହେଲେ, ଆପଣ କଣ କହିବେ?
ଅତି ଗର୍ବର କଥା, ଆମେ ନିଜେ ଗୋପାଳ ପୁଅ ଆଉ ଚାରି ରାଜ୍ୟକୁ ନେଇକି ଆମର ଗୋପାଳ ସମାଜ ଗଠିତ ହୋଇଛି। ଘୁମୁସରଗଡ଼, ଦଶପଲ୍ଲାଗଡ଼, ତାପରେ ନୟାଗଡ଼ ଆଉ ଜଗନ୍ନାଥ ପ୍ରସାଦ। ଏଇ ଗଡ଼କୁ ନେଇକି ଆମ ନୟାଗଡ଼ ଜିଲ୍ଲାରେ ଗୌଡ଼ପୁର ଗ୍ରାମ ପଞ୍ଚାୟତରେ ଏକ ଗୋପାଳ ସମାଜର କାର୍ଯ୍ୟକାରିଣୀ ବୈଠକ ବସା ହେଇଥିଲା। ଦୀର୍ଘ ବହୁ ବର୍ଷ ଧରି ଆବାହନ କାଳରୁ ଏଇ ଯେଉଁ ସଂସ୍ଥା ଚାଲିଥିଲା, ତାହା ତ ଭାଙ୍ଗି ପଡ଼ିଥିଲା, ଦୁର୍ବଳ ହୋଇଯାଇଥିଲା। ତେଣୁ ସମସ୍ତଙ୍କର ଆମର ଜାତି ଏତେ ବହୁତ ପୁରା ଦୁର୍ବଳ ଥିଲା। ତେଣୁ ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଗୋପାଳ ସମାଜ ସମୁଦାୟ ଆହ୍ୱାନ କ୍ରମେ ଆମେ ଏ ସମାଜକୁ କିପରି ଉପରସ୍ତରରେ ପହଞ୍ଚିବୁ ଆଉ ସରକାରଙ୍କୁ ଜଣାଇଦେବୁ ଯେ ଆମ ସମାଜ ସଂଗଠିତ ରହିଛି, ସରକାରଙ୍କ ପାଖରେ ଯେଉଁ ଅବଦାନ ରହିଛି, ଆମ ସମାଜକୁ କୋଟା ପ୍ରଦାନ କରାଯିବ। ଆମେ ସେଥିପାଇଁ ଆଜି ଗୋପାଳ ସମାଜ ଏ ତଳପାହାରୁ ଉଠି ଆମେ ସଂଗଠନ କରୁଛୁ।
ଧନ୍ୟବାଦ ଭାଇ। ଓଡ଼ିଶା ନ୍ୟୁଜ୍ ପାଇବିକି ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କ ପରିଚୟ ପ୍ରଥମେ ଦେବେ?
ତ୍ରିନାଥ ପ୍ରଧାନ।
ଆଜ୍ଞା, ଏଇ ଯୋଉ ଗୌଡ଼ ସଂଗଠନ ହେଲା, କଣ ଏ ବିଷୟରେ କହିବେ?
ଏ କଳ୍ପନା ଗୋପାଳ ସମାଜ ଚାରି ରାଜ୍ୟ ଘୁମୁସର, ଦଶପଲ୍ଲା, ନୟାଗଡ଼ ଏବଂ ଜଗନ୍ନାଥ ପ୍ରସାଦ ନେଇକି ଏ ଗୋଟେ ସଂଗଠନ। ଇଏ 1270 ଘରର ଗୋଟେ ସଂଗଠନ, ଦୀର୍ଘ 50 ବର୍ଷ।
ଆଜ୍ଞା, ବର୍ତ୍ତମାନ କେତେଟା ଜିଲ୍ଲାକୁ ନେଇକି ଆପଣ ସଂଗଠନ କଲେ?
ଏ ଦୁଇଟି ଜିଲ୍ଲାକୁ ନେଇକି ହେଇଛି। ଇଏ ଗୋଟେ ହେଲା, ଇଏ ଗୋଟେ ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା।
କୋଉ କୋଉ ଜିଲ୍ଲା? କୋଉ କୋଉ ଜିଲ୍ଲା? ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା। ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ ଦେଖିଲେ, ଗଞ୍ଜାମ ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାକୁ ନେଇ ଗୌଡ଼ ଭାଇ, ମୁଁ କ୍ଷତ୍ରିୟ ବଂଶ, ମୁଁ ଗୋଟେ କ୍ଷତ୍ରିୟ ବଂଶ, କ୍ଷତ୍ରିୟରେ ଜନ୍ମ ହେଇଛି, ଏ ସଂଗଠନ ଆଗକୁ ନେବାକୁ ଚାହୁଁଛି। ଆମ ଗଣରେ ମଧ୍ୟ ଆଉ କିଛି ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଓଡ଼ିଶା ନ୍ୟୁଜ୍ ପାଇଁ ପ୍ରଥମେ ସ୍ୱାଗତ କରୁଛି।
ସାର୍,
ବର୍ତ୍ତମାନ କହିବେ, ଯୋଉ ଗୌଡ଼ ଜାତି ଆଜି ସଂଗଠନ ହେଲା, କଣ କହିବେ?
ଏ ନିଶ୍ଚିତ ଭାବରେ ଗୋଟେ ଶୁଭ କଥା, ଆମମାନଙ୍କ ପାଇଁ ଗୋଟେ ଖୁସିର କଥା, ଗୋପାଳ ସମାଜ ପାଇଁ ଗୋଟେ ଖୁସିର କଥା ଏବଂ ନୟାଗଡ଼ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ଆମେ ଗୋଟେ ଖୁସି ଅନୁଭବ କରୁଛୁ ଆଜି ଯେ ବହୁତ ଦିନ ପରେ ଗୋଟେ ଦୀର୍ଘ 2.5 ବର୍ଷର ବ୍ୟବଧାନ ପରେ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଆଗାମୀ ଦିନରେ ସଂଗଠନ ସୁଦୃଢ଼ ହେବ। ଆଗାମୀ ଦିନରେ ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଆମର କଳ୍ପନା ଗୋପାଳ ସମାଜକୁ ଆଗକୁ ବଢ଼ି ନେବାରେ ସେମାନେ ପ୍ରୟାସ କରିବେ।
ବର୍ତ୍ତମାନ କାହିଁକି ଏମିତି, ବର୍ତ୍ତମାନ ତ ଏଇ ସଂଗଠନ ନଥିଲା, ଏମିତି କଣ ଆପଣଙ୍କର ମନୋଭାବ ଇଚ୍ଛୁକ ହେଲା, କାହିଁକି ଏ ସଂଗଠନ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ସଂଗଠନ ଆମର ଥିଲା, କିନ୍ତୁ ଯେଉଁ ପଦପଦବୀରେ ଯେଉଁମାନେ ଥିଲେ ସେମାନଙ୍କର ଟିକେ ଆଗ୍ରହରେ ଦୁର୍ବଳ ମନୋଭାବ ଥିଲା ଯେ ସଂଗଠନ ଭିତରେ ସଭା ସମିତି ବିଭିନ୍ନ ପ୍ରକାର କରିବା ମାଧ୍ୟମରେ। ତେଣୁ ଆଜି ତାର ପୁନରାବୃତ୍ତି ଘଟିଛି ଏବଂ ନୂତନ ଭାବରେ ଆଜି ସଭାପତି ଚୟନ ହୋଇଛନ୍ତି, କର୍ମକର୍ତ୍ତା ଚୟନ ହୋଇଛନ୍ତି। ଆମେ ଆଶା କରୁଛୁ କଳ୍ପନା ଗୋପାଳ ସମାଜର ନୟାଗଡ଼ ରାଜ୍ୟ ଏବଂ ଗଞ୍ଜାମ ରାଜ୍ୟର ସମସ୍ତ ବନ୍ଧୁ ଭାଇମାନେ ଏ କର୍ମକର୍ତ୍ତାମାନେ ନିଶ୍ଚିତ ଭାବରେ ସମାଜକୁ ଆଗକୁ ନେବେ।
ବର୍ତ୍ତମାନ ଦେଖିବାକୁ ଗଲେ ଦୁଇଟା ଜିଲ୍ଲାର ଏକତ୍ରିତ ହୋଇଛନ୍ତି, ଗଞ୍ଜାମ ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲା। ବର୍ତ୍ତମାନ ଏ ସଂଗଠନ ଆଗକୁ କେତେ ଦୂର ରହିବ ଏବଂ ଏ ସଂଗଠନ ପ୍ରତି ଆପଣ କେତେ ଆଗକୁ ନେବେ?
ନିଶ୍ଚିତ ଭାବରେ ଆଜ୍ଞା 100% ସଂଗଠନ ରହିବ। ଆଶା କରୁଛୁ ଦକ୍ଷ ମନୋଭାବ ସାରଙ୍କର ଆମର ଅଛି ଆଜିର ନୂତନ ନିର୍ବାଚିତ ସଭାପତିଙ୍କର। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ସଂଗଠନ ଦୃଢ଼ୀଭୂତ ହେବ।
ଧନ୍ୟବାଦ। ଏ ସଂଗଠନ ଆଗକୁ ଦୃଢ଼ୀଭୂତ ହେବ, ଏ ସଂଗଠନ ଆଗକୁ ରହିବ ଏବଂ ଜାତି ଭାଇମାନେ ମୋ ସାମ୍ନାରେ ରହିବେ। ଆମେ କିଛି କହୁନାହୁଁ, ସଭାପତି ଏବଂ ଆମର ଯେ ସୁଦାଧ୍ୟକ୍ଷ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି ଏବଂ ସହଯୋଗକାରୀମାନେ ଅଛନ୍ତି। ବହୁତ ଖୁସି ଲାଗିଲା ଏ ସଂଗଠନକୁ ଆଗକୁ ନେଉଛନ୍ତି। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶା ନ୍ୟୁଜ୍ 5ର ରୋକଠୋକ। ହ୍ୟାଲୋ ଭାଇ, ନମସ୍କାର, ରଖୁଛି, ନମସ୍କାର।